ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ବ୍ରେକଫାଷ୍ଟ ରେସିପି ବତେଇବି, ଯେଉଁଟାକି ବ୍ରେଡ ଆମଲେଟ। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ। ଆପଣ ତାଙ୍କୁ ଟିଫିନରେ ବନେଇକି କ୍ୱିକଲି ଦେଇପାରିବେ। ଏଇଟା ବହୁତ ଝଟପଟ ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି।
ବ୍ରେଡ ଆମଲେଟ ପାଇଁ ମୁଁ ନେଇଛି ଦୁଇଟି ବ୍ରେଡ୍, ଦୁଇଟି ଅଣ୍ଡା, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଫାଳେ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି, ଗୋଟେ ଟମାଟରକୁ ଏମିତି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବଟର ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଅଣ୍ଡାକୁ ଫଟେଇକି ରଖିଛି। ଏଥିରେ ପ୍ରଥମେ ଆମେ ଲୁଣ ପକାଇଦେବା। ଲୁଣ ଆପଣ ଦେଖିକି ପକାଇବେ। ତାପରେ ଆ ଦେହରେ ମୁଁ ସବୁ ଭେଜିଟେବଲ୍ସ ଆଡ଼୍ କରିନେବି। ପ୍ରଥମେ କଞ୍ଚା ଲଙ୍କା ପକାଉଛି ମୁଁ, ପିଆଜ, ଟମାଟର, କ୍ୟାପ୍ସିକମ୍, ଧନିଆ ପତ୍ର ପକାଇ ଦେଇକି ଏବେ ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଇଏ ଆମର ଭଲସେ ଅଣ୍ଡା ମିକ୍ସ ହେଇଗଲା। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ରଖିଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ବଟର ଦେଉଛି ହାଫ୍ ସ୍ପୁନ୍। ଆକୁ ଭଲସେ ସ୍ପ୍ରେଡ୍ କରିଦେଇଛି ଚାରିଆଡ଼େ। ଟିକେ ଗରମ ହେଇ ଆସିଲାଣି ଆମର ବଟର। ଏବେ ଏଥିରେ ମୁଁ ବ୍ରେଡ଼କୁ ଯେଉଁ ଆମେ ଅଣ୍ଡା ଫେଣ୍ଟିକି ରଖିଥିଲେ ତା ଦେହରେ ମୁଁ ଭଲସେ ଡିପ୍ କରୁଛି। ଦୁଇ ସାଇଡ଼୍ ଯାକ ଭଲସେ ଡିପ୍ କରିକି ତାପରେ ତାୱାରେ ଦେଉଛି। ଆପଣ ଏମିତି ଦେଖନ୍ତୁ, ଅଣ୍ଡାରେ ଯେଉଁ ଅଣ୍ଡାର ଆମେ ବ୍ୟାଟର ବନେଇଥିଲେ ତାକୁ ଏମିତି ବ୍ରେଡ଼କୁ ଡିପ୍ କରିନିଅନ୍ତୁ ଭଲସେ ଦୁଇ ସାଇଡ଼୍, ତାପରେ ତାୱାରେ ରଖିଦିଅନ୍ତୁ। ଏବେ ବ୍ରେଡ଼୍ ଉପରେ ମୁଁ ସ୍ପୁନ୍ରେ ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ସେ ବ୍ୟାଟରକୁ। ଦୁଇଟା ଯାକ ବ୍ରେଡ଼୍ରେ ଏମିତି ସ୍ପ୍ରେଡ଼୍ କରିନେଉଛି, କର୍ଣ୍ଣର ବି ଭଲସେ ସ୍ପ୍ରେଡ଼୍ କରୁଛି। ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ପଲଟେଇ ଦେଉଛି। ଏବେ ଏପଟ ସାଇଡ଼୍ ବି ସେମିତି ସ୍ପୁନ୍ରେ ମୁଁ ବ୍ୟାଟରକୁ ଦେଇଦେବି ଭଲସେ। କର୍ଣ୍ଣର ବି ଭଲସେ ସ୍ପ୍ରେଡ଼୍ କରିନିଅନ୍ତୁ ଆପଣ। ଇଏ ମୋର ହେଇଗଲା, ମୁଁ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି ଭଲସେ। ଏବେ ଟିକେ ମୁଁ ବଟର ଦେଲି ଆଉ ଟିକେ। ଏବେ 2 ମିନିଟ୍ ପରେ ଆରପଟ ସାଇଡ଼୍କୁ ପଲଟେଇ ଦେବା। ଇଏ ଦେଖନ୍ତୁ, ବଢ଼ିଆ କଲର୍ ହେଇ ଆସିଲାଣି। ଇଏ ବ୍ରେଡ ଆମଲେଟ ପୁରା ରେଡ଼ି ହେଇଗଲା ଆମର। ଆକୁ ମୁଁ ଏକ ପ୍ଲେଟ୍ରେ କାଢ଼ି ନେଉଛି।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।